ସାନହନ୍ତୁଆଡ଼ା ଗ୍ରାମରେ ଶ୍ରୀ ଶ୍ରୀ କୁଞ୍ଜବିହାରୀ ଦେବଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ଅନୁଷ୍ଠିତ। ବାଣପୁରରେ ଏହା ଆରମ୍ଭ ହୋଇଯାଇଛି। ମନ୍ଦିରର ପ୍ରତିଷ୍ଠା ହେଲା ନୂତନ ବିଗ୍ରହ। ଏହା ବାଣପୁର କୁଞ୍ଜବିହାରୀ ଦେବଙ୍କ ମନ୍ଦିରରେ ପାଳିତ ହୋଇଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ସାନହନ୍ତୁଆଡ଼ା ଗ୍ରାମର ପ୍ରସିଦ୍ଧ ଠାକୁର କୁଞ୍ଜବିହାରୀ ଦେବଙ୍କ ମନ୍ଦିରରେ 4 ଦିନ ଧରି ଏହା ପାଳିତ ହୋଇଯାଇଛି। ପ୍ରଥମ ଦିନରେ ଅଙ୍କୁରାରୋପଣ ଓ ପରଦିନ ଜଳଯାତ୍ରା, ସୂର୍ଯ୍ୟପୂଜା, ଅଗ୍ନିସ୍ଥାପନ ସହ ନୂତନ ବିଗ୍ରହ ଗର୍ଭଧାନ କର୍ମପିଣ୍ଡିରେ ନୂତନ ବିଗ୍ରହଙ୍କର ସ୍ନାନ। ଏହି ଧାର୍ମିକ କାର୍ଯ୍ୟରେ ବହୁ ପ୍ରତିଷ୍ଠିତ ଲୋକ ଯୋଗ ଦେଇଛନ୍ତି। ସାନହନ୍ତୁଆଡ଼ା ଗାଁକୁ ସମେତ ଆଖପାଖ ଅଞ୍ଚଳର ଲୋକ ଏହି ନୂତନ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ ବେଶ ଜନସମାଗମ ମଧ୍ୟ ହୋଇଥିଲା। ଗତ କିଛି ଦିନ ହେବ ଏହି ମନ୍ଦିରରେ ମୂର୍ତ୍ତି ଖରାପ ହୋଇଯାଇଥିବା ବେଳେ ଗ୍ରାମବାସୀମାନେ ଦେଖିଥିଲେ ଓ ପରେ ଗ୍ରାମବାସୀମାନଙ୍କ ମିଳିତ ସହଯୋଗରେ ଶ୍ରୀ ଶ୍ରୀ କୁଞ୍ଜବିହାରୀ ଦେବଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା କରାଯାଉଛି। ଏହି ମନ୍ଦିରର ଚାରିପାର୍ଶ୍ୱରେ ସବୁଜ ରଙ୍ଗର ପରିବେଶରେ ମଧ୍ୟରେ ରହିଛି ଏହି ଭବ୍ୟ ମନ୍ଦିର। ଏହି ମନ୍ଦିରରେ ଶ୍ରୀ କୁଞ୍ଜବିହାରୀ ଦେବଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ହେଇ ଏହି ମନ୍ଦିର ପାଳିତ ହୋଇଯାଇଛି, ଯାହାକୁ ଜାକଜକମରେ ପାଳିତ କରୁଛନ୍ତି କୁଞ୍ଜବିହାରୀମାନଙ୍କର ସେବକ। ଖୋର୍ଦ୍ଧା ବାଣପୁରରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ମଣିଭଦ୍ରା ଖବର।